ଏ ଯେଉଁ ବର୍ଷା ପାଗ କାଁ କହୁଛନ୍ତି ଆଜ୍ଞା, ଦେଖନ୍ତୁ, ବାଇଗଣ ଫୁଲୁରି ଖାଇବାକୁ ମୋର ହେଉଛି ଭାରି ମନ। ଖାଇବେ ଯଦି ଆପଣମାନେ ଦୌଡ଼ି ଆସନ୍ତୁ ମୋ ଘରକୁ। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ନରମ, କେତେ ମୁଲାୟମ, କେତେ ଫୁଲିଛି ପୁରୀ ଭଳି ବାଇଗଣ ଫୁଲୁରି ମୁଁ ଛାଣିଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ। ଚାଲନ୍ତି, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ 200 ଗ୍ରାମର ଗୋଟେ ବାଇଗଣ ନେଇଛି, ତାକୁ କାଟି ଦେଇଛି। ଦେଖିପାରୁଥିବେ, ପତଳା ପତଳା କରିକିଣି କାଟି ନେଇଛି। କାଟି ନେଲା ପରେ ତାକୁ ଗୋଟେ ପାତ୍ରରେ ନେଇକି ମୁଁ ତାକୁ ଧୋଇଦେବି। ଧୋଇଦେଲା ପରେ ୟାକୁ ଦେଖନ୍ତୁ, ମୁଁ ବେସନ ନେଇଛି କିଛି, ମାନେ 150 ଗ୍ରାମ ପାଖାପାଖି ବେସନ। ତା ଦେହରେ ଲୁଣ ଦେଇଦେଲି। ପାଣି ଧୀରେ ଧୀରେ କରିକି ଆଡ଼୍ କଲି, କାରଣ ପାଣିଆ ହେବାର ସମ୍ଭାବନା ରହିବ। ପାଣିଆ ହେଲେ ବାଇଗଣ ଫୁଲୁରି ଜମାରୁ ହେବ ନାହିଁ। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ମଜାରେ ଗୋଳଉଛି। ଦେଖିପାରୁଥିବେ, ଟିକେ ଜଷ୍ଟ ଅଠାଳିଆ ଅଛି, ଆଉ ଟିକିଏ ପାଣି ଦେବି। ପାଣି ଦେଇ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମୋର ପେଷ୍ଟ ରେଡ଼ି ହେଇଗଲା, ବେସନର ପେଷ୍ଟ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ମୁଁ ଧୋଇ ନେଇଛି ପରିଷ୍କାର କରିକିଣି। କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ପତଳା ପତଳା ହେଇଛି ମଧ୍ୟ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ଗୋଟେ ବସାଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ତା ଦେହରେ ମୁଁ ଗୋଟେ ଗୋଟେ କରି ତିନୋଟି ବାଇଗଣୀ ଛାଡ଼ିଦେଲି। ଛାଡ଼ିଲା ପରେ ଦେଖନ୍ତୁ, ବାଇଗଣ ଗୁଡ଼ିକ କେତେ ସୁନ୍ଦର ମୋର ଫୁଲୁଛି। ମାନେ ପୁରୀ ବି ଏମିତି ଫୁଲିବନି, ମାନେ ଏତେ ସୁନ୍ଦର ମାନେ ହେଉଛି। ଦେଖନ୍ତୁ, ପୁରା ଫୁଲକା ଫୁଲକା ହେଇଛି ମୋର ଆଲ ଫୁଲକା ମୁଇଁ ବାଇଗଣୀ। ବାଇଗଣ ଫୁଲୁରି ଖାଇ ହେଇଚୁଲ ରାନୀ। ଏ ବାଇଗଣ ଫୁଲୁରି ସନ୍ଧ୍ୟାର ନାସ୍ତା କରିବା ପାଇଁ ମୁଁ ଆଜି ବାଇଗଣ ଫୁଲୁରି ବନେଇଛି। କେତେ ସୁନ୍ଦର ଟେଷ୍ଟ ଆଉ କେତେ ସୁନ୍ଦର ମଧ୍ୟ ଲାଗିବ, କେତେ ସୁନ୍ଦର ସ୍ମେଲ୍। ମାନେ ଯିଏ ଛଣାଛଣି କରିବ ସାହି ପଡ଼ିଶାରେ ବି ମାନେ ଲୋକ ଭାବୁଥିବେ କିଏ ଛାଣିଲା ଆଉ ନୁହଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଞ୍ଜାରେ ହେଇଗଲାଣି, କେତେ ସୁନ୍ଦର ବି। ପୁରୀ ବି ଏମିତି ଫୁଲିବ ନାହିଁ। ଦେଖିପାରୁଥିବେ, ଏପଟ ସେପଟ କରି ମୁଁ ତାକୁ ଓଲଟା ପାଲଟା କରିକିଣି ବାଇଗଣ ଫୁଲୁରି ଆମର ପୁରା ହେଇଗଲାଣି। ଯେଉଁ ଟିକେ ଟିକେ ହେଇନାହିଁ, ମୁଁ ତାକୁ ଓଲଟେଇ ଦେଉଛି। ତା ଗୋଟେ ବାଇଗଣରେ ଦେଖିପାରୁଥିବେ କେମିତି ନାଡ଼ ଭଳି ଲାଗିଛି। ସେ ବୋଧେ କେଉଁ ବାହାର ଦେଶକୁ ଯିବା ପାଇଁ ଚାହୁଁଛି। ଏଠି ଆମ ବାଇଗଣ ଫୁଲୁରି ହେଇଗଲା ରେଡ଼ି। ତାକୁ ମୁଁ ନେଲି କାଢ଼ି। କାଢ଼ି ନେଇ ଆଉ ଥରେ ପକେଇଦେଲି। ଗୋଟି ଗୋଟି କରି ତିନୋଟି ଛାଡ଼ିଦେଲି। ଦେଲି ଛାଡ଼ି, ନ ଖାଇ ଯାଅ ମାଡ଼ି। ତାକୁ ମୁଁ ଛୁରୀ ସାହାଯ୍ୟରେ ଓଲଟାଇ ଦେଲି। 2ରୁ 3 ମିନିଟ୍ ଭାଜିଲା ପରେ ଓଲଟାଇ ଦେଲି। ଦେଖିପାରୁଥିବେ କେତେ ସୁନ୍ଦର, ପୁରୀ ବି ଏମିତି ଫୁଲିବ ନାହିଁ। କେତେ ଗୋବାରା। ଗୋବାରା ମାନେ କ'ଣ ଜାଣିଛନ୍ତି ନା? ବେଲୁନ। ବେଲୁନ ଭଳିଆ ଫୁଲିଛି ବାଇଗଣ ଫୁଲୁରି। ଏମିତି ଫୁଲେ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲକା ଫୁଲକା ହେଇଛି ଆଲୋ ଫୁଲକା ମଇ ବାଇଗଣୀ। ପୁରୀ ବି ଏମିତି ମୋର ଫୁଲୁନି, ବାଇଗଣ ଯେମିତି ଫୁଲିଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ନ ଖାଇଲେ ବି ପେଟ ଭରି ଯାଉଛି ଦେଖିକିଣି। କେତେ ସୁନ୍ଦର ହେଇଛି ମୋର ବାଇଗଣ ଫୁଲୁରି। କାଢ଼ି ନେଲି ମୁଁ ତାକୁ, ଗୋଟେ ଖସି ପଇଲା। ଆଉ ଯାହା ମାନେ ବାଇଗଣ ଫୁଲ ଥରକୁ ଥର କରି ମୁଁ ଏମିତି ଛାଣିନେଲି। ଆଉ ଛୋଟ ଛୋଟ ଯେଉଁ ତା କାନିଆ କାନିଆ ଗୁଡ଼ାକ ରହିଥିଲା, ତାକୁ ମଧ୍ୟ ଏକାଥରେ ଦେଇଦେଲି। ଇଏ ଆଣ ଟିକେ ଜଷ୍ଟ ହେଲା ନାହିଁ ବୋଲି ମୁଁ ତାକୁ ପାଣି ଜଷ୍ଟ ଟିକେ ଆଡ଼୍ କରିଦେଲି ବୋଲି ସେ ଛେଡ଼ଛେଡ଼ି ହେଇଗଲା, ଛେଡ଼ଛେଡ଼ି ହେଇଗଲା। ତଥାପି ଭଲରେ ମୁଁ ହେଉଛି। ଦେଖନ୍ତୁ, ଫୁଲି ଯାଇଛି ପୁରା କେତେ ସୁନ୍ଦର ଭାବରେ ବାଇଗଣ ଫୁଲରି। ବାଇଗଣ ଫୁଲୁରି ମୋର ହେଇଗଲା ରେଡ଼ି। ଖାଇବେ ଯଦି ଭାଇମାନେ ଦୌଡ଼ି ଆସ ସେଠି।
ଦେଖନ୍ତୁ, ସଙ୍ଗେ ସଙ୍ଗେ ହେଇଗଲା ଗୋଟେ 2 ମିନିଟ୍ର। ମୁଁ ତାକୁ ଓଲଟେଇ ଦେଲି, ଏପଟ ସେପଟ କରିକିଣି ଭାଜି ନେଲି। ଭାଜି ନେଇକିଣି ବାଇଗଣ ଫୁଲୁରି ଆମର ପୁରା ରେଡ଼ି ହେଇଗଲା। ସ୍ମେଲ୍ ତ କାହିଁ କହୁଛନ୍ତି ଆଜ୍ଞା। ମୋ ପୁଅ ତାର ଗରମ ଅଛି, ଖାଇବା ପାଇଁ ଆସୁଛି। ମୁଁ କହିଲି, ଧନ ଟିକେ ରହିଯା, ହାତ ଯିବ ପୋଡ଼ି, ଥଣ୍ଡା ହେଇଯାଉ ପଛେ ଖାଇଦେବୁ ମୋଡ଼ି। ଧନ କହିଲା ମୋର, ହଉ ମାମା ଟିକେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କୁହ କରିବେ ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ଟିକୁ। ବୋଲି ହଁ ରେ ଧନ, କରିଦେବେ ଧୀରେ ଧୀରେ। ଦେଖି ଦେଖନ୍ତୁ, ଏ ବାଇଗଣ ଫୁଲୁରି ହେଇଛି କେମିତି। ବାଇଗଣ ଫୁଲୁରି ଦେଖ, କେତେ ନରମ, କେତେ ମୁଲାୟମ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦେଖନ୍ତୁ, ଯେମିତି ଖୋଳ ଭିତରେ ପଶିଯାଏ ଡବାଟିଏ ସେଇ କେତେ ସୁନ୍ଦର ହେଇଛି। ମୁଁ ଖଣ୍ଡେ ନେଇ ଖାଇଲି, କେତେ ସୁନ୍ଦର ମଧ୍ୟ ଲାଗୁଛି। ଆଉ କ'ଣ କହିବି, ଆପଣମାନେ ତ ଟେଷ୍ଟ କରି ଜାଣିପାରିବାନି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ନିଶ୍ଚୟ।